ପୁଣି କୂଳ ଖାଇଲା ରାମିଆଳ ନଦୀ, ବିପଦରେ ଜଳ ଯୋଗାଣ ପ୍ରକଳ୍ପ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ରାମିଆଳ ନଦୀ ରେକୁଳାଠାରେ ପମ୍ପ ସାହାଯ୍ୟରେ ଜଳ ଯୋଗାଣ କରାଯାଉଛି। ଏହି ପମ୍ପ ହାଉସ୍ ନଦୀ କୂଳରେ ଥିବାବେଳେ ଗତକାଲିଠାରୁ ନଦୀ କୂଳ ଖାଉଥିବା କାରଣରୁ କେତେବେଳେ ନଦୀରେ ଜଳ ଯୋଗାଣ ପ୍ରକଳ୍ପ କୂପ ଭୁଶୁଡ଼ିବ କିଏ କହିବ। ପୂର୍ବରୁ କୌଣସି ବର୍ଷ ଏହିଭଳି ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଏହିଠାରେ ନଦୀ ଉପରେ ଆଡ଼ିବନ୍ଧ ନିର୍ମାଣ ହେଉଛି, ଯାହାଫଳରେ ପାଣି ସଠିକ୍ ଭାବରେ ନିଷ୍କାସନ ହୋଇନପାରି ଉଭୟ ପାଖ କଡ଼ରେ ପାଣି ଅଧିକ ପ୍ରବାହିତ ହେଉଥିବା କାରଣରୁ ଗତକାଲି ମହୁଲପାଳ ଗାଁ କଡ଼କୁ ଥିବା ନଦୀର କୂଳ ଖାଇଯାଇଥିଲା। ଆଉ ଆଜି ରେକୁଳା ଜଳ ଯୋଗାଣ ପମ୍ପ ହାଉସ୍ କଡ଼ ଖାଉଛି। ବର୍ତ୍ତମାନ ବର୍ଷା ବିଶେଷ ହୋଇନାହିଁ, ଆଉ ଅଧିକ ବର୍ଷା ହେଲା ପରେ ନଦୀରେ ଅଧିକ ପାଣି ଆସିଲେ ଆହୁରି ଅଧିକ ପ୍ରଭାବିତ ହେବ ବୋଲି ଭୟ ରହିଛି। ଆଗକୁ ଅଧିକ ଭାଙ୍ଗିବା ପୂର୍ବରୁ ଏହା ଉପରେ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।